ଅକାଳ ମୁତ୍ୟୁର ରହସ୍ୟ ବୁଝନ୍ତୁ, ଅଚାନକ ମୁତ୍ୟୁ କାହିଁକି ହୁଏ ପୁରା ରହସ୍ୟ ଜାଣନ୍ତୁ। ଗରୁଡ଼ ପୁରାଣ। ପ୍ରାୟତଃ ଆପଣ ଏହା ଦେଖିଥିବେ କି ଅଚାନକ କାହାର ଦୁର୍ଘଟଣାରେ ମୃତ୍ୟୁ ହୋଇଯାଏ ତ ଘର ଲୋକ କହିଥାନ୍ତି ସେଠିକି ନଯାଇଥିଲେ ଏମିତି ହୋଇନଥାନ୍ତା। କିଛି ଲୋକ ପାଣିରେ ବୁଡ଼ି ମରିଯାଏ ତ ଲୋକ କହିଥାନ୍ତି ନଦୀ ପୋଖରୀକୁ ଗାଧେଇବାକୁ ନଯାଇଥାନ୍ତା ତ ଏମିତି ହୋଇନଥାନ୍ତା। ତେବେ ଯେକୌଣସି ପ୍ରକାରର ଦୁର୍ଘଟଣା ହେଉ କି ଆତ୍ମହତ୍ୟା ହେଉ କିମ୍ବା କୌଣସି ଅଚାନକ ମୃତ୍ୟୁ, ସମସ୍ତେ ପ୍ରାୟ ଏହି କଥା କହିଥାନ୍ତି ସେହି ସ୍ଥିତିକୁ ନଯାଇଥିଲେ ଏହା ହୋଇନଥାନ୍ତା, ତାହାର ବିପଦ ଟଳି ଯାଇଥାନ୍ତା। କିନ୍ତୁ ବନ୍ଧୁଗଣ, ଯାହା ନିଶ୍ଚିନ୍ତ ହୋଇଥାଏ ତାହା ଆମ ସହ ହୋଇକି ରହିଥାଏ। ଆମେ ଆପଣଙ୍କୁ କହି ରଖୁଛୁ କି ରାମଚରିତ ମାନସର ବାଲକାଣ୍ଡରେ ସଫା ସଫା ଏହି ପ୍ରସଙ୍ଗ ବିଷୟରେ ଲେଖା ହୋଇଛି କି ଗୋଟିଏ ଉଦାହରଣ ଦେଉଛୁ ଆପଣଙ୍କୁ। ଅନେକ ଦିନ ତଳେ ପ୍ରତାପ ଭାନୁ ନାମକ ଜଣେ ରାଜା ଥିଲେ। ଏକଦା ଅନେକ ମୁନି ଭୋଜନ ପାଇଁ ରାଜାଙ୍କ ଦରବାରକୁ ଆସିଥିଲେ। ରାଜାଙ୍କର ଯେଉଁ ରୋଷେଇଆ ଥିଲା ସେ ଜଣେ ମାୟାବୀ ରାକ୍ଷସୀ ଥିଲା। ସେହି ରାକ୍ଷସ ସମସ୍ତ ସନ୍ଥ ଏବଂ ବ୍ରାହ୍ମଣଙ୍କ ଥାଳିରେ ମାଂସ ପରସି ଦେଲା। ଏହାପରେ କ୍ରୋଧରେ ବ୍ରାହ୍ମଣଗଣ ରାଜାଙ୍କୁ ଅଭିଶାପ ଦେଇଦେଲେ କି ଯା, ତୁ ସର୍ବଦା ପାଇଁ ରାକ୍ଷସ ବନିଯା। ରାଜା ଭାବିଲେ, ଯଦି ମୁଁ ବ୍ରାହ୍ମଣଙ୍କୁ ଭୋଜନ ପାଇଁ ଡକେଇ ନଥାନ୍ତି ତାହେଲେ ବୋଧହୁଏ ଏ ଅବସ୍ଥା ମୋର ଆଜି ହେଇନଥାନ୍ତା। ସେହି ରାଜା ପ୍ରତାପ ଭାନୁ ଆଗକୁ ଯାଇ ରାବଣ ହୋଇଥିଲେ। ବନ୍ଧୁଗଣ, ରାମଚରିତ ମାନସରେ ଲେଖା ହୋଇଛି କି ଯାହା ହେବାର ଥିବ ତାହା ହୋଇକି ହିଁ ରହିବ ଏବଂ ଯାହା ନଲେଖା ହୋଇଥାଏ ତାହା ଆମ ସହ କଦାପି ହୋଇନଥାଏ। ସେହି ପ୍ରକାରରେ ଯାହା ମୃତ୍ୟୁ ଯେମିତି ଲେଖା ହୋଇଥାଏ ସେହିପରି ହିଁ ହୋଇଥାଏ, ତାହା ନିଜ ଘର ଶେଯରେ ହେଉ କିମ୍ବା କୌଣସି ସଡ଼କ ଦୁର୍ଘଟଣାରେ ହେଉ। ମହାଭାରତରେ ଭୀଷ୍ମଙ୍କ ମୃତ୍ୟୁ ଯେମିତି ଲେଖା ଥିଲା ସେହିପରି ହିଁ ହେଲା। ତେବେ ସେହିପରି ଯାହାଙ୍କ ମୃତ୍ୟୁ ଯେମିତି ଲେଖା ହୋଇଥାଏ ସେହିପରି ହିଁ ହୋଇଥାଏ। ତେଣୁ ଏଥିରେ ସଭା କରିବା କିମ୍ବା ଚିନ୍ତିତ ହେବା ଉଚିତ ନୁହେଁ। କିନ୍ତୁ ଅକାଳ ମୃତ୍ୟୁ କାହିଁକି ହୁଏ? ତେବେ ଏହା ମଧ୍ୟ ଆଗରୁ ହିଁ ଲେଖା ହୋଇଥାଏ। କିନ୍ତୁ ଯଦି ଆପଣ ଘରୁ ବାହାରିବା ସମୟରେ ଭଗବାନ ଶାଳଗ୍ରାମକୁ ପୂଜା କରି ପାଦୁକ ଗ୍ରହଣ କରି ବାହାରକୁ ଯାଆନ୍ତି, ଏହା ଦ୍ୱାରା ବିପଦ ଟଳି ଯାଇଥାଏ। ତେବେ ବନ୍ଧୁଗଣ, କାହାର ଯଦି ସଡ଼କ ଦୁର୍ଘଟଣା କିମ୍ବା ପାଣିରେ ବୁଡ଼ି ମୃତ୍ୟୁ ହୋଇଯାଏ, ଏହିପରି ମୃତ୍ୟୁକୁ ଅନେକ ଅକାଳ ମୃତ୍ୟୁ କୁହାଯାଏ। କିନ୍ତୁ ଶାସ୍ତ୍ର ଅନୁସାରେ ଏହା ମଧ୍ୟ ଲେଖା ହୋଇଥାଏ। ଆମ ବଡ଼ ଗୁରୁଜନ ଲୋକ କହିଥାନ୍ତି, ଯେଉଁ ଲୋକର ମୃତ୍ୟୁ 80 ବର୍ଷ ପୂର୍ବରୁ କୌଣସି ଦୁର୍ଘଟଣାରେ ହୁଏ ତାହାକୁ ଅକାଳ ମୃତ୍ୟୁ କୁହାଯାଏ। ଯଦି କାହାକୁ କିଏ ମାରିଦେଲା ତେବେ ତାହା ମଧ୍ୟ ଅକାଳ ମୃତ୍ୟୁ ହିଁ ହୋଇଥାଏ। ତେବେ ପୁଣ୍ୟ ଆତ୍ମାର କ'ଣ ହୋଇଥାଏ? ଯେମିତି କି ସ୍ୱାମୀ ବିବେକାନନ୍ଦ ଜୀବନରେ ପୁଣ୍ୟ କରିଥିଲେ, ଯଦି ସେ ମରିଯାନ୍ତି ତେବେ ସେ ସ୍ୱର୍ଗଲୋକକୁ ହିଁ ଯାଇଥାନ୍ତି। ତେବେ ଯେଉଁ ଲୋକ ପାପ କାର୍ଯ୍ୟ କରିଥାନ୍ତି ସେମାନେ ଏଇଠି ହିଁ ଆତ୍ମା ସାଜି ବୁଲିଥାନ୍ତି। ଯେପର୍ଯ୍ୟନ୍ତ ସେମାନଙ୍କ ପାପ କଟି ଯାଇନଥାଏ ସେହି ବ୍ୟକ୍ତି ଏଇଠି ରହି ନିଜର ପାପକୁ ଭୋଗ କରେ। ତେବେ ପୁଣ୍ୟ ଆତ୍ମାର ସତଗତି ପାଇଁ ପିଣ୍ଡଦାନ କରିବା ଉଚିତ। ବନ୍ଧୁଗଣ, ଏହି ପୋଷ୍ଟଟି ଆପଣମାନଙ୍କୁ ଭଲ ଲାଗିଥିଲେ ପେଜକୁ ଲାଇକ୍ ଓ ସେୟାର କରିବାକୁ ଜମାରୁ ମଧ୍ୟ ଭୁଲିବେ ନାହିଁ। ଧନ୍ୟବାଦ।